ଖଟୁଲି ଦିଆରେ।
ହ୍ୟାଲୋ ଭିଉଅର୍ସ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଆମ ଏରିଆର ଶେଷ ମେଲଣ ଆଉ କୁଆଖିଆ ମେଲଣ। କୁଆଖିଆ ମେଲଣ ବହୁତ ବଡ଼ ମେଲଣ। ଏବେ ଆମ ଡିଷ୍ଟ୍ରିକ୍ଟର, ଯାଜପୁର ଡିଷ୍ଟ୍ରିକ୍ଟର ବହୁତ ବଡ଼ ମେଲଣ, ବହୁତ ବିଭାନ ଆସନ୍ତି। ଚାଲନ୍ତୁ, ଆଜି କେଉଁ କେଉଁ ବିଭାନ ଆସିଛି ଆମ କୁଆଖିଆ ମେଲଣରେ ଆଉ କ'ଣ କ'ଣ ମେଳାରେ ପଡ଼ିଛି ଦୋକାନ, ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସବୁ ସେୟାର କରିବି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ପିନ୍ଧିକି ଆସିବି ଆଉ ଚଷମା। ଚାଲିଲେ ମେଲଣ। ପହଞ୍ଚିଗଲୁ କୁଆଖିଆ ମେଲଣରେ। ଦେଖନ୍ତୁ, ଏଇଟା ବାଇକ୍ ଷ୍ଟାଣ୍ଡ, ତ ବାଇକ୍ ରଖୁଛନ୍ତି। ଗୋପୀନାଥ ମେଢ଼। ବୀରପାଟଣା ଠାକୁର। କେତେ ଗଦା ହେଇଛି, ବିକ୍ରି ହେଉଛି। ଆମ ଗାଁର ଟିକେ ସାହିର ଗୋପୀନାଥ ମନ୍ଦିର ଠାକୁର, ଗୋପୀନାଥ ଜୀଉ। ତାଙ୍କ ଚପ ହେଇଗଲା।
ଏଠି ଦେଖନ୍ତୁ, ରାସ୍ତା କଡ଼ରେ କେମିତି ବାଉଁଶରାଣୀ ଖେଳ ଚାଲିଛି। ଗୋଟେ ଝିଅଟି କଳସ ଧରି ମୁଣ୍ଡ ଉପରେ ଦଉଡ଼ିଆରେ ବସି କେମିତି ଖେଳ କରୁଛି। ବହୁତ ଲୋକ ସେଠି ଗଦା ହେଇଥିଲେ ଆଉ ବହୁତ ପଇସା ବି କରୁଛନ୍ତି।
ଦୋକାନ ବଜାର।
ହେଉଛନ୍ତି। ଆମେ 10ଟା ବାଜିଲାଣି, ସଜ ହେଲୁ। ଗୋବିନ୍ଦପାଟଣାର ଠାକୁର ଗୋପାଳ ପାଟଣା, ଗୋବିନ୍ଦପାଟଣାର ଗୋପାଳ। କୀର୍ତ୍ତନ ଚାଲିଛି। ଇଏ ଦେଖୁଛ, ମଧୁବନ ରୋଡ ଗଲାବେଳେ ଯୋଉ ଠାକୁର ସବୁ ଆସୁଛନ୍ତି। ଦେଖନ୍ତୁ କେତେ ଠାକୁର ସେପଟେ ଆସୁଛନ୍ତି ମଧୁବନ ରୋଡରେ। ଆଧୁନିକ ଗୀତର ଗୋଟେ ଚାଲିଛି ଗୀତ, ସେଥିରେ ଲୋକ ଯେ ଭିଡ଼ ପୁରା ସେରା। ଦେଖନ୍ତୁ, ଏଠି ହାତୀ ଦିଟା କଣ। ଦେଖନ୍ତୁ କେତେ ଭିଡ଼ ଏପଟ ଲାଇନଟା, ମଧୁବନ ରୋଡଟା ବେଶୀ ଭିଡ଼। କେତେ ସୁନ୍ଦର ଦେଖାଯାଉଛନ୍ତି ଠାକୁର। ଦେଖନ୍ତୁ। କେଶରପଡ଼ାର ଠାକୁର। ଗୋପାଳପୁରର ରାଧା।
ମଧୁବନ ରୋଡ଼ ଆଉ ଓଭରବ୍ରିଜ୍ ସେପଟର ସବୁ ବିଭାନ ବୁଲି ସାରିଲା ପରେ ଓଭରବ୍ରିଜ୍ ତଳେ ଗୋଟେ ଗୁପଚୁପ୍ ଦୋକାନରୁ ଟିକେ ଗୁପଚୁପ୍ ଖାଇଦେଇକି ତାପରେ ପୁଣି ବୁଲିବାକୁ ଆରମ୍ଭ କଲୁ।
ବଉଳ, ଯେଉଁ ଠାକୁର ଠାକୁରାଣୀଙ୍କ ପାଖରେ ଆମେ ନୃତ୍ୟ କରୁଛେ, ସେ ବାବାଙ୍କୁ ଗଲେ ଡାକି।
ଯିବା, ଏଇ ବାଟେ ମେଳାକୁ ରାସ୍ତା ଅଛି। ଏବେ ଦେଖନ୍ତୁ, ଆମେ ଫଳ ଗୋଦାମ ବାଟ ଦେଇକି ପଶିକି ଯାଉଛୁ। ଫଳ ଗୋଦାମ ବାଟେ ଯାଉଛୁ ଆମେ ମେଳାକୁ। ନାଇଁ ବା, ଦେଖନ୍ତୁ କେତେ ମେଳାରେ ଭିଡ଼। ଏଠି ସବୁ ଦୋକାନ ଦୋଳି ସବୁ ପଡ଼ିଛି, ଦୋକାନ ଗୁଡ଼ା ଭିତରେ ସବୁ ପଡ଼ିଛି। ଦେଖନ୍ତୁ ଛୁଆ କେମିତି ଦୋଳି ଖେଳୁଛନ୍ତି, କେମିତି ବାଉଁଶ ରାଣୀ ଖେଳ ଖେଳୁଛି।
ଇଏ ଦେଖନ୍ତୁ, ଯେଉଁ ଠାକୁର ବସିଛନ୍ତି, କୁଆଖିଆ ମେଲଣ ପ୍ରଥମ ଠାକୁର। ଇଏ ଠାକୁର ଆସିଲେ ତାପରେ କୁଆଖିଆ ମେଲଣ ଅନ୍ୟ ବିଭାନ ସବୁ ଆସନ୍ତି।
ଇଏ ଆଗେ ଆସିଲା ପରେ ଏଠି ଏଇଠି ଇଏରେ ଖଟୁଲି ଦିଆରେ।
ଡଙ୍ଗା ଭଳିଆ କେମିତି ହେଇଛି। କୋଡ଼ି। ଦେଖନ୍ତୁ, କେତେ ସୁନ୍ଦର ଫୁଲ। ଏଇ ଛୋଟ କତା ଗୁଡ଼ା କେତେ ନଉଛନ୍ତି?
ଛୋଟ କଥା କେତେ? ଛୋଟ କଥା ଗଇଁତି ବା, ଛୋଟ ଗଇଁତି ହଣା ଛୋଟ
ଛୋଟ ଛୋଟ କଥା ଗୁଡ଼ା କେତେ?
ଛୋଟ କଥା ଗୋଟା ଦେଖେଇଲ। ଛୋଟ ଛୋଟ, ସିଏ ତ ବଡ ହେଇଯାଉଛି।
ହଁ, ସେଇଗୁଡ଼ା ଛୋଟ।
ଏଟା କେତେ ଟଙ୍କା? ଏଟା 120। କାଇଁ?
ନାଇଁ, ନା, ନାଇଁ।
ଛୋଟ କଥା ନାହିଁ ବେ।
ମଜା ଅଛି, ଦେଖିବା।
ଏ ଜାମତି ଘରେ ଅଛି ବେ।
ନା, ନାନୀ କହିଥିଲା ତ ଦିଟା ନେବା।
ଅଛି, ସେଗୁଡ଼ା କାଇଁ ନଉଛୁ?
ନାନୀ କହିଥିଲା ଦିଟା ନେବା ପାଇଁ ନାନୀ।
କଣ ନାହିଁ? ଅଛି ବେ, ଏ ଅଛି।
ନାନୀ କହିଥିଲା ନେବା ପାଇଁ ପା କହୁଛି।
ନାନୀ ପାଇଁ ନବ?
ହଁ।
ଏଗୁଡ଼ା କେତେ ଟଙ୍କା?
30।
30। ଛୋଟ ଛୋଟ କଥା କାଇଁ ନାଇଁ? ଏଗୁଡ଼ା ବଡ଼ ଗୁଡ଼ାକ। ଛୋଟ କଥା କାଇଁ ନାଇଁ ବା।
ଦେଖନ୍ତୁ କେତେ ପିତ୍ତଳ ବାସନ।
ହେଟା ନେ,
ସେ ମାଟି ଖୋଳ ଗୋଟେ ଦେଲ। ସେଗୁଡ଼ା ମାଟି। ଏଗୁଡ଼ା କେତେ ଏଗୁଡ଼ା?
ଏଇଟା 80 ଟଙ୍କା। ଏ ସେ 60 ଟଙ୍କା ନଉଛନ୍ତି। ଏ 60 ଟଙ୍କା ନଉଛ, ତମେ ଏଠି 80 ଟଙ୍କା କହୁଛ। ଏ ଥୋଇଦେ। ସେ
ବହୁତ ରେଟ୍ କହୁଛନ୍ତି ମେଳାରେ।
60 ଟଙ୍କା କହୁଛି ବିହାରୀ, ତମ ବିହାରୀ 60, ଇଏ କହିଲେଣି 80।
କାଚ ବୋତଲ ଗୁଡ଼ା କେତେ ନେଉଛନ୍ତି? କାଚ ବୋତଲ କେତେ ନେଉଛନ୍ତି?
ଏଇ ସତ୍ୟ, ସତ୍ୟ କୁଆଡ଼େ?
ସତ୍ୟ।
ଏଇ ଯେ ସେ ତାଙ୍କ ଦୋକାନ ପା ଏଇଟା।
କାଚ ବୋତଲ ଗୁଡ଼ା ଦେଖିଲ, ଭଲ କି ଭଲ ଅଛି।
କେଇଟା ନବୁ?
ଦିଟା।
ଆଁ?
ଦିଟା ଆଣ।
ଏଇ ଶୁଣିଲୁ, ଏଠିକି ଏଠିକି ଆଉ କଣ ସେଟା କେତେ ନଉଛ? ସେ କପ୍ କେତେ ନଉଛ କି ଇଆଡ଼େ? କଣ ନବୁ?
ବାଜା। କେତେ ଭିଡ଼! ଦେଖନ୍ତୁ, ମିଠା ଦୋକାନ। ଏଟା ଭଲ ବଜା ଜଣା ପଡୁଛି। ପଞ୍ଚାବନ, 250 କେତେ?
କେତେ ଟଙ୍କା?
ପୁଟୁଳା କେତେ ହେଇଛି? 250 ନା?
250 ଟଙ୍କା। ଆଉ ଏଠି ନେବୁ ଇଆଡ଼େ ସେମିତି ନା ଅଲଗା ଓଜନ କେତେ? ଜହ୍ନିର ଓଜନ କେତେ? ବାବା ସିଆଡ଼େ ଯାଇଛନ୍ତି, ଦଉଛୁ, ଓଜନ କରିପାରିବୁନି?
ବାଦାମ ଆଣିଲେ। ଏଇ ଛୁଆଟା ଆମର ବାଦାମ ବିକୁଛି। ଆଉ ଇଏ ତାଙ୍କର ବାଦାମ ତ ଯୁଆଡ଼େ ସେ ବାଦାମ ନ ଗଲେ, ନ କିଣିଲେ ତାଙ୍କର ଭାତ ମୁଣ୍ଡ ହଜମ ହୁଏନି। ସେଥିପାଇଁ ବାଦାମ କିଣା ହେଉଛି। ସେ ପ୍ୟାକେଟ୍ କରି ରଖିଛି, କିନ୍ତୁ ଇଏ କହୁଛନ୍ତି ନାହିଁ, ମୋତେ ସହ ଓଜନ କରିଦେ। ଛୁଆଟା ବିଚାରା ହଡ଼ବଡ଼ ହେଇଯାଉଛି।
ଚଣା ନେବୁ କି ଚଣା?
ନେଇଥିଲେ ବା ମୁନ୍ସି ମେଲଣରେ ଚଣା କ'ଣ ହବ?
ନେ।
ଏଠି କୁଆଖିଆର।
ହ୍ୟାଲୋ, ବିଜୟ କୁମାର ଦାସ।
ଏବେ ଆମେ ଯାଉଛୁ ମେଲଣରୁ ଫେରୁ, ଗାଡ଼ି ନେଇକି ପଳେଇ ଆସିଲେଣି। ଆମେ ଯାଉଛୁ ଘରକୁ ଯାଉଛୁ।
ଏବେ ଆମେ ପହଞ୍ଚିଗଲୁ ଘରେ। 12:30 ହେଲାଣି। କୁଆଖିଆ ମେଲଣ ବୁଲାବୁଲି କରି ଆମକୁ ବହୁତ ଭଲ ଲାଗିଲା।
ଆଉ ଏଥର କୁଆଖିଆ ମେଲଣ ବିଶେଷ କିଛି ଆଣିନୁ, ଖାଲି ବେଡ଼ସିଟ୍ ଦୁଇଟା ଭଲ ଲାଗିଲା, 200 ଟଙ୍କା ନେଲା, ଆଣିଛି। ଆଉ ନାନୀ ପାଇଁ ଏତିକି ଜିନିଷ ଆଣିଛି, ଆଉ ମଟର ବାଦାମ ତ ଆଣିଛି। ମେଲଣ ତ ଗଲେ ସମସ୍ତେ ଚଣା, ମଟର, ବାଦାମ ଏଗୁଡ଼ା ସବୁ ଆଣନ୍ତି। ଆଉ ଆପଣମାନେ ଥରେ କୁଆଖିଆ ମେଲଣ ଆସନ୍ତୁ, ଯେଉଁମାନେ ନ ଆସୁଛନ୍ତି, ଦେଖିବେ ବହୁତ ଭଲ ଲାଗିବ। ଆମର ଏଇ କୁଆଖିଆ ମେଲଣ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ରାଧାକୃଷ୍ଣ କି ଜୟ।